ୟଖନି, ମଟନ ୟଖନି ପୁଲାଉ। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଇନ୍ ଭୁବନେଶ୍ୱର ମିଳିବ ସିଜଲର ମାତ୍ର 199ରେ, ମାନେ ହେଇଗଲା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ହ୍ୟାଲୋ, ଡରିଲୋ, ଯାଉଥିଲି ଆଜି ପାଣି ଭିତରକୁ। କୁତୁ କୁତୁ ପୁରା ପାଣି ଭିତରେ ଅଛି। ପାଣି ଭିତରେ ଖେଳ ହବ। ବୋଟ ଅଛି, ବୋଟ ଭିତରେ ବସିକି ଯିବି ସମୁଦ୍ର କୂଳରେ।
ଏ କଣ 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 କଣ? ଏ ସମୟ ରାତି 3ଟା, ସରି, ଘଣ୍ଟା ନେଇ ଘଣ୍ଟାଟା ପିନ୍ଧିଥିଲି, ଘରେ ଛାଡ଼ି ଦେଇଯାଇଛି ବୋଧେ। ହଁ, ସମୟ ରାତି 3ଟା, ତୁ ଶୁଆଟି ଏଠି ବସି ଗପିବୁ?
କି କଣ
4ଟାରେ ଆମେ ବାହାରିବା କଥା, ଇଏ ଏଠି ବସି ଗପିବୁ। ମାନେ ସବୁ ପ୍ରେସର ମୋ ଉପରେ ଦେଲେ ମୁଁ କଣ କରିବି? ଗୋଟେ ପିଲା, ମାନେ ମୁଁ କଣ କେତେ କଣ କରିବି? ଏଇ ଦେଖ, ଏଇ ଦେଖ, ତୁ ଏଠି ଗପୁଛୁ, ସେ ସେଠି ଦେଖ, ସେ ସେଠି ଗୋଟେ ରାତି 3ଟାରେ ସେ ବୁଦା ମୂଳରେ ସେ ଦେଖ ଦେଖ, ସେ କଣ ସେ ଢୋଳେଇଲେଣି।
ନା, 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 ନା।
ସେ ଢୋଳେଇଲେଣି ସେଠି। କିଏ ଗୋଟେ ଅଚର ଝାଡା ଉଠୁଥିବ।
ମୁଁ ଆଉ କଣ ଦେଖିଦେଲି? ଓ ତାଙ୍କୁ
ପ୍ରେତାତ୍ମା ଭାବି ସେଠି ଚାଲିଛି। କଣ ସୁରଜ ଭାଇ, ଓ ସୁରଜ ଭାଇ, ତମର ଯିବନି ବୋଧେ ତମେ?
ଆଉ ଟିକେ ଶୋଇବା।
ଆଁ, କଣ କଣ ଆଁ?
କଣ ମଣିଷ ଟିକେ ଶୋଇବ କଣ? ଏତେ ଜଲ୍ଦି ରାତି 3ଟାରେ କିଏ ଡାକେ?
ନାଇଁ ନାଇଁ, ସିଏ ଗୋଟେ ସେପଟେ ଗପୁଛି, ତମେ ଏଠି ଛିଡା ହେଇକି ଢୋଳେଇଲଣି। ମତେ ରାତି 1:30ରୁ ଫୋନ ମାରି ଦେଇଛ। ମୁଁ କଣ ମାମୁଁ? ମୁଁ ତ ଏଠି ତମକୁ ତାକୁ ଉଠେଇବି, ପୁଣି ତମକୁ ଉଠେଇବି। ସିଏ ଗୋଟେ ଯାଇ କାହା ସହିତ ଗପିଲାଣି। ଓ ଓ ବାବା, ବୋଟ ପଳେଇବ, ବୋଟ ପଳେଇବ, ମଝି ମଝି ସମୁଦ୍ରକୁ ପଳେଇବ, କଣ କରିବ?
କୁଆଡେ ଯିବା କୁଆଡେ?
ସେଟା କହିବନି ସେ
ତ ସାଙ୍ଗମାନେ, ଆମେ ଅବିକା ଯାଉଛୁ ବହୁତ ଦୂରକୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଛାତ ଉପରେ
କିଏ ଲୋ, କିଏ ଲୋ, ଛାତି ଦୁଲୁ ଦୁଲୁ
ଦୁଲୁକେଇ ଦିଏ ଲୋ। ବଢିଆ ବଢିଆ ଖାଇବାକୁ ବି କରିକି।
ହଁ, ଠିକ ଠିକ।
ତ ଆମେ ଆପଣଙ୍କୁ ନେଇକି ଯିବୁ ଜାଗମରାରେ ଗୋଟେ ବୋବାଲ ରୁଫଟପ୍ ରେଷ୍ଟୁରାଣ୍ଟକୁ, ଆଉ ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍ ଅଛି। ଆଉ ତାଙ୍କର ମେନ୍ ଆଇଟମ୍ ହେଉଛି ମଟନ୍ ୟଖନି ପୁଲାଉ। ତ ଏସବୁ ଜିନିଷ ଆପଣ ଅବିକା ଦେଖିବେ। ଆମେ ଏଇ ଯେଉଁ ଇଣ୍ଟ୍ରୋଟା ଅବିକା ଯୋଉଠି କରୁଛୁ, ଆମେ ଗୋଟେ ଜାଗାକୁ ଅବିକା ଯାଉଛୁ ଯାହାର ଭିଡ଼ିଓସ୍ ଗୁଡ଼ା ଆଗକୁ ଆଗକୁ ପଡ଼ିବ। ତ ଘୋ ଘା ଜାଗାକୁ ଯାଉଛୁ, ପୁରା ଭିତରେ ଭିତରେ ପଶି, ସମୁଦ୍ର ଫମୁଦ୍ର ଭିତରେ ପଶି ରହି ଆଉ କିଛି କହିବା, ତ ଏସବୁ ଜିନିଷ ଆମେ କରିବାକୁ ଯାଉଛୁ, ତାର ଭିଡ଼ିଓ ଆପଣ ଧୀରେ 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 ଫନି ବ୍ଲଗରେ ବି ଦେଖିବେ, ଜେନା ବାବୁ ବ୍ଲଗ୍ସରେ ବି ଦେଖିବେ।
ନାଇଁ, ସେତିକି। ଆଉ କହିଲେ ଅସୁବିଧା।
ଅବିକା ଭୁବନେଶ୍ୱରର ମେନ୍ ରୁଫଟପ୍ ରେଷ୍ଟୁରାଣ୍ଟ ଆପଣ ସେଇଟା ଦେଖନ୍ତୁ, ଆଉ ମଟନ ୟଖନି ପୁଲାଓର ମଜା, ବହୁତ ହି ସାରା ସବୁ ଆଇଟମ୍ ଅଛି, ଦେଖନ୍ତୁ କ'ଣ କେମିତି ହେଇଥିଲା। ଚାଲ।
ମୁଁ ପଦୁଟିଏ କହିବି, ମୁଁ ପଦୁଟିଏ କହିବି। ଦେଖ, ଆମେ ଏତେ କଷ୍ଟ କରୁଛୁ, ଗୋଟେ ସବୁ କରୁଛୁ, ଆମେ ଆପଣମାନଙ୍କ ପାଇଁ ସବୁ କିଛି କରୁଛୁ, କିନ୍ତୁ ଆପଣମାନେ ଯୋଉଟା କରିବା କଥା ସେଟା କରୁନାହାନ୍ତି ନା। ଚେଷ୍ଟା ନାଡୁ।
ଆଉ ତ ଛାଡ଼।
ଲାଇକ୍, ସେୟାର,
ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଯାଉଛୁ। ହେ, ବୋଟ ପଳେଇଲା, ବୋଟ ପଳେଇଲା ରେ।
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଦ ଏଲିୟମ୍ ରେଷ୍ଟୁରାଣ୍ଟରେ, ଯାହାର କି ରୁଫ୍ ଟପ୍ ଏବେ ଓପେନ୍ ହେଇସାରିଛି। ତ ଆପଣ ଆରାମସେ ଗୋଟେ ରୁଫ୍ ଟପ୍ ବା ଗୋଟେ କଜି ରେଷ୍ଟୁରାଣ୍ଟର ବଢ଼ିଆ ରୁଫ୍ ଟପ୍ ଏନ୍ଜୟ କରିପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଆପଣଙ୍କୁ ଏଠି କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି ରୁଫ୍ ଟପ୍ରେ ବସିବା ପାଇଁ କି କ'ଣ। ଆରାମସେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ୍ବିଏନ୍ସ ଆପଣ ଦେଖିପାରୁଥିବେ, କପଲ୍ ଫ୍ରେଣ୍ଡଲି, ଫ୍ୟାମିଲି ଫ୍ରେଣ୍ଡଲି, ସବୁ ଫ୍ରେଣ୍ଡଲି ଅଛି ଆମର ରେଷ୍ଟୁରାଣ୍ଟଟା। ତ ଆମେ ଏଠୁ କ'ଣ କ'ଣ ଅର୍ଡ଼ର କରୁଛୁ, ଚାଲନ୍ତୁ ଆମେ ସେଗୁଡ଼ା ଆଗେ ଦେଖିଦେବା। ତ ପ୍ରଥମେ ଆମର ଏଠି ପ୍ରିପେୟାର ହେଉଛି ଚିକେନ୍ ବର୍ଣ୍ଟ ଗାର୍ଲିକ୍ ବା ବଟର ଗାର୍ଲିକ୍ ଚିକେନ୍ ବା ଚିକେନ୍ ଗାର୍ଲିକ୍ ବଟର, ଯାହା ବି ଆପଣ ତାକୁ କହିପାରିବେ। ତ ଗାର୍ଲିକ୍ ଆଉ ବଟର ଆମର ଆ ଦେହରେ ପଡ଼ୁଛି, ତ ସେଇଟା ହେଉଛି ଆମର ମେନ୍ ଜିନିଷ। ତ ଏଇଟା ଅବିକା ଆମର ପ୍ରିପେୟାର ହେଉଛି, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଗୁଣ୍ଡ ଫୁଣ୍ଡ, ତାଙ୍କର ସିକ୍ରେଟ୍ ମସଲା ଯାହା ବି, ଗରମ ମସଲା ନୁହଁ, ବାକି ଯାହା ବି ତାଙ୍କର ସିକ୍ରେଟ୍ ମସଲା ସବୁ ପଡ଼ିକି ହେଇଗଲା। ଅବିକା ଆଉ କିଛି ଟାଇମ୍ ପରେ ଗୋଟେ ଚିକେନ୍ ପଡ଼ିଯିବ। ନାଇଁ, ଗୋଟେ ନୁହଁ, 4-6 ପିସ୍ ଆମର ଚିକେନ୍ ଯେମିତି ପଡ଼ିବା କଥା ପଡ଼ିବ। ଏଇଠି ଦେଖିପାରୁଥିବେ, ଭାଇ ଆମର ଉପରୁ ପକାଇ ସାରିଲେଣି। ତ କିଛି ସମୟ ଗୋଳିଂ ଫେଣ୍ଟିଂ, ବାସ୍ ଆମ ଆଇଟମ୍ ରେଡ଼ି। ତ ଦେଖିପାରୁଥିବେ, ଅବିକା ଆମ ପ୍ଲେଟ୍ ହେଉଛି, ପ୍ଲେଟିଂଟା ଆପଣ ଦେଖନ୍ତୁ, ମାନେ ଡିଲିସିୟସ୍। ଯେଉଁଟା ପ୍ଲେଟିଂ ହିଁ ଥିବ, ତାର ଟେଷ୍ଟ ବି ସେଇଭଳିଆ ହେଇଥିବ। ତ ଅବିକା ଆମର ମେନ୍ ଜିନିଷ ହେଉଛି ସିଜଲର। ତ ଆପଣଙ୍କୁ ଭୁବନେଶ୍ୱରରେ ଏବେ ମିଳିବ 199 ରୁପିଜ୍ରେ ସିଜଲର। ତ ଦେଖିପାରୁଥିବେ, ଆମର ଚିକେନ୍ ନୁଡ଼ଲ୍ସ ଆସିକି ପହଞ୍ଚି ଯାଇଛି। ତା ଦେହରେ ଦିଆହେବ ଆମର ଚିକେନ୍ ମଞ୍ଚୁରିଆନ୍ ବା ଚିକେନ୍ ଗ୍ରେଭି ବାଲା ଚିଲି ଚିକେନ୍ ଆପଣ କହିପାରିବେ, ଗ୍ରେଭି ବାଲା, କିନ୍ତୁ ତା ଦେହରେ କ୍ୟାପ୍ସିକମ୍ ଆଉ ଅନିଅନ୍ସ ରହିବନି। ତା ଉପରେ ଫ୍ରେଞ୍ଚ ଫ୍ରାଇସ୍। ତ ଦେଖିପାରୁଥିବେ, ମାନେ କେଡ଼େ ଜୋରେ ସିଜଲ କରୁଛି। ଆଉ ପ୍ରାଇସ୍ ମାତ୍ର 199।
ତା ସହିତ ଆମେ ମଗେଇଥିଲୁ କିଛିଟା ଚିକେନ୍ ବଲ୍ସ ବା ମିଟ୍ ବଲ୍ସ ତାଙ୍କୁ କହୁଛନ୍ତି। ତ ସେଇଟାର ପ୍ରିପାରେସନ୍ ମୁଁ ଆଉ ଦେଖେଇଲିନି, ଲମ୍ବା ହେଇଯିବ ବହୁତ। ତ ଅବିକା ଆମର ପ୍ରିପେୟାର ହେଉଛି ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଉ ବହୁତ ହି ୟୁନିକ୍ ଜିନିଷ, ଯେଉଁଟାକି ଏବେ ଚାରିଆଡ଼େ ମିଳିଲାଣି। ସେଇଟା ହେଉଛି ଆମର କ୍ରିସ୍ପି ଚିଲି ବେବି କର୍ନ। ତ ଆପଣମାନେ ଦେଖିପାରୁଥିବେ, ଅବିକା ବଢ଼ିଆ ସେ ଗୋଟେ ଚିଲି ପ୍ରିପେୟାର ହେବ। ତାପରେ ଆମର ତା ଦେହରେ ସବୁ ବେବି କର୍ନ ଗୁଡ଼ା ଯେଉଁଟା ଫ୍ରାଏ ହେଇକି ଥିବ, ସେଗୁଡ଼ା ସବୁ ପଡ଼ିଯିବ। ତ ସମୟ ହେଲାଣି ରାତି 2ଟାରେ ମୁଁ ଭଏସ୍ ଓଭର କରୁଛି, ତ ସେଇଥିପାଇଁ ମୋ ଟୋନ୍ଟା ପୁରା ନିଦୁଆ ନିଦୁଆ କାହିଁ ଲାଗୁଛି। ତ ଅବିକା ଆମର ସବୁ ଜିନିଷ ରେଡ଼ି ହେଇଗଲା। ଆହୁରି ବହୁତ ଜିନିଷ ମୁଁ ଆପଣଙ୍କୁ ପ୍ରିପାରେସନ୍ ଦେଖେଇନି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ମାନେ ଆମ ପାଖରେ ସବୁ ଡିଲିସିୟସ୍ ଡିଲିସିୟସ୍ ଖାଇବା ଆଇଟମ୍ ଗୁଡ଼ା ଆସିକି ପହଞ୍ଚି ସାରିଛି। ତ ଆପଣମାନେ ଦେଖିପାରୁଥିବେ ଆମ ପାଖରେ କେତେ ପ୍ରକାରିଆ ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି। ଆମେ ଆସିକି ପହଞ୍ଚି ସାରିଛୁ ମୁଁ କହିବିନି, ଆମେ ଆସିକି ପହଞ୍ଚି ସାରିଛୁ ଭୁବନେଶ୍ୱରର ଆଉ ଗୋଟେ ରୁଫଟପ୍ ରେଷ୍ଟୁରାଣ୍ଟ ବା ରୁଫଟପ୍ କ୍ୟାଫେ, କ୍ୟାଫେ ନୁହଁ, ରେଷ୍ଟୁରାଣ୍ଟ ହିଁ ଆପଣ ଆକୁ କହିପାରିବେ। ତ ଦେଖିପାରୁଥିବେ, ମାନେ ବୋବାଲ ଗୋଟେ ଆଟମୋସ୍ଫିୟର ଆମ ପଛରେ ଅଛି। ମାନେ ପୁରା ଆପଣଙ୍କୁ ଏଠି ବସିବେ, ପୁରା ଉପରୁ ଥଣ୍ଡା ଥଣ୍ଡା ପବନ ବାଜୁଥିବ, ପାରା ଫାରା ଉଡ଼ିଗଲେ ପଡ଼ିଯିବ, ଅଲଗା ପ୍ରକାର ଗୋଟେ ଆପଣଙ୍କୁ ଫିଲ୍ ଆସିବ। ତ ତାପରେ ଆମେ ଏଠିକି ଆସିଛୁ, ମାନେ ସେ ସବୁ ନୂଆ ନୂଆ ଆଇଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଟା ହେଉଛି ତାଙ୍କର ସିଜଲର। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଇନ୍ ଭୁବନେଶ୍ୱର ମିଳିବ ସିଜଲର ମାତ୍ର 199ରେ, ମାନେ ଅଣ୍ଡର 200 ଟଙ୍କାରେ ଆପଣଙ୍କୁ ଗୋଟେ ସିଜଲର ମିଳିବ। ସିଜଲର ସିଜିଲ ହଉନି, କାରଣ ମୁଁ ଅଧଘଣ୍ଟା ହେଲାଣି ଭିଡ଼ିଓ ସୁଟିଂ କରୁଥିଲି। ତ ଏଟା ଆପଣଙ୍କୁ ସିଜଲର ମିଳିଯିବ ମାତ୍ର 199ରେ। ତାପରେ ଏଠି ଅଛି ଆମର କ୍ରିସ୍ପି ଚିଲି ବେବି କର୍ନ, ଯାହାର ପ୍ରାଇସ୍ ଅଛି 119। ତା ସହିତ ଏପଟରେ ଅଛି ଆମର ଗୋଟେ ଚିକେନର ବଢିଆ ଆଇଟମ୍, ବଟର ଗାର୍ଲିକ ଚିକେନ, ଯାହାର ପ୍ରାଇସ୍ ଅଛି 159। ତାପରେ ଅଛି ଆମର ଗୋଟେ କଣ୍ଟିନେଣ୍ଟାଲ ଆଇଟମ୍, ଯୋଉଟା କି ହଉଛି ଚିକେନ ମିଟ୍ ବଲ୍ସ, ଯାହାର ପ୍ରାଇସ୍ ଅଛି 149। ଆଉ ତାପରେ ଆମର ଗୋଟେ ଅଛି Caesar salad, it's Caesar baby. ତ ସିଜର ସାଲାଡର ପ୍ରାଇସ୍ ଅଛି 149। ତ ଷ୍ଟାର୍ଟରରେ ଆମର ବଢିଆ ବଢିଆ ଜିନିଷ ସବୁ ମଗେଇ ଦେଇଛୁ। ଷ୍ଟାର୍ଟ କରିବା ସିଜଲରରୁ। ଚାମଚ, ସିଜଲର ପାଇଁ ଟିକେ ଚାମଚ ନେବାକୁ ପଡ଼ିବ। ତ ଆଙ୍କ ପାଖରେ ଯାହା ବି ସବୁ ଜିନିଷ ସେ ଦେଇଛନ୍ତି, ସବୁ ବାୟୋଡିଗ୍ରେଡେବଲ୍ ଅଛି, ତ କିଛି ଟେନସନ୍ ନେବାର ନାହିଁ। ଆଗେ ଆମର ସିଜଲରରୁ ଆରମ୍ଭ କରିବା। ତ ଚିକେନ ସିଜଲର, ଏଟା ହେଉଛି ଆମର କୁଙ୍ଗ ପାଓ ଚିକେନ ସିଜଲର। ତ ଚିକେନ ଅଛି ଏଠି, ଆପଣ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ ପିସ୍ ଚିକେନ, କିଛିଟା ଫ୍ରେଞ୍ଚ ଫ୍ରାଇସ୍ ଆଉ ତା ସହିତ ବହୁତ ସାରା ନୁଡଲ୍ସ। ଆଉ ନୁଡଲ୍ସ ବି ନର୍ମାଲ ନୁଡଲ୍ସ ନାହିଁ, ନୁଡଲ୍ସ ଆମର ଚିକେନ ନୁଡଲ୍ସ ହିଁ ଅଛି। ତ ବନ୍ଧାକୋବି ସହିତ ଏଟା ମାନେ ଟିକେ ଅଲଗା ପ୍ରକାର ଆଇଟମଟା, ଏଟାକୁ ଏମିତି ଖାଇବାକୁ ପଡ଼ିବ। ଆଉ ମାନେ ଚାଇନିଜ ଆପଣ ଆଙ୍କ ପାଖରେ ଯାହା ଖାଇବେ, ମାନେ ଆପଣ ପାଟିରେ ପୁରଉ ପୁରଉ ଆପଣଙ୍କୁ ଚାଇନିଜ ଫ୍ଲେଭର ଆସିବ। ଯାହା ବି ହଉ, 200 ଟଙ୍କାକୁ ବେଷ୍ଟ। ଯିଏ ବି ସିଜଲର ଖାଇବାକୁ ଚାହୁଁଛନ୍ତି, ଆପଣ ଗରମ ଗରମ ଯେତେବେଳେ ଅର୍ଡ଼ର କରିବେ, ପୁରା ଧୂଆଁ ଫୁଆଁ ବାହାରୁଥିବ। ଆପଣ ଖାଇଲା ବେଳକୁ ଦେଖିଥିବେ, ମୁଁ ଭିଡ଼ିଓ କଲା ବେଳକୁ ଆପଣ ଦେଖିଥିବେ, ପୁରା ଧୂଆଁ ଫୁଆଁ ବାହାରୁଥିବ, ଅଲଗା ପ୍ରକାର। ବେଷ୍ଟ, 199 ନା ବେଷ୍ଟ। ଏଟା ହେଉଛି ଆମର କ୍ରିସ୍ପି ଚିଲି ବେବି କର୍ନ, ଆପଣମାନେ ଦେଖିପାରୁଥିବେ। ଆଉ କ୍ୱାଣ୍ଟିଟି 120 ଟଙ୍କାକୁ ପୁରା ମସ୍ତ ଅଛି। ଆମେ ଅବିକା ଟେଷ୍ଟ କରିକି ଦେଖିଦେବା କ'ଣ କେମିତି ଲାଗୁଛି। ମାନେ ଯେହେତୁ ଚାଇନିଜ ଆଇଟମଟା, ତ ସେଥିପାଇଁ ମୁଁ ଗୋଟେ ଚାମଚରେ ଖାଉଛି, ନହେଲେ ମୁଁ ହାତରେ ଖାଇଥାନ୍ତି। ବେବି କର୍ନଟା ଟିକେ ଟାଣ ଅଛି, ମାନେ ଯେଉଁ କ୍ରିସ୍ପିନେସଟା ଥିବା କଥା, ସେ କ୍ରିସ୍ପିନେସଟା ଟୋଟାଲ ନାହିଁ। ମୁଁ ଏଇଟା ଗୋଟେ ଖାଇଲି, ଆଉ ଗୋଟେ ଖାଏ। କ୍ରିସ୍ପି ଚିଲି ବେବି କର୍ନ ଫ୍ଲେଭରଟା ଭଲ ଅଛି, କିନ୍ତୁ ମାନେ କର୍ନଟା ଠିକ୍ ନାହିଁ, ମାନେ ଠିକ୍ସେ ସିଝିନି କିମ୍ବା ଠିକ୍ସେ ଫ୍ରାଏ ହେଇନି, ଏମିତି ଗୋଟେ କିଛି ହେଇଛି। ତ ମାନେ ଯେଉଁ ଚିଲିଟା କରିଛନ୍ତି, ଚିଲିଟା ବେଷ୍ଟ ଲାଗୁଛି। ଚାଇନିଜ ଚିଲି ୟାଠାରୁ ଭଲ ମୁଁ କେଉଁଠି ଖାଇନି, କିନ୍ତୁ ବେବି କର୍ଣ୍ଣର କ୍ୱାଲିଟିଟା ଟିକେ ମାନେ ଆଉ ଟିକେ ସିଝିଥାନ୍ତା, ଆଉ ଟିକେ କ୍ରିସ୍ପି ହେଇଥାନ୍ତା। ଏଇଟା ଟିକେ ଟାଣ ହେଇଯାଇଛି, ମାନେ ଯେହେତୁ ମୋଟା ମୋଟା ସେ ୟୁଜ୍ କରିଦେଇଛନ୍ତି, ସେଥିପାଇଁ ଟିକେ ଟାଣ ହେଇଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଟାଣ, ମାନେ ସେଥିରୁ ତ ଜଣାପଡ଼ିବନି ଟାଣ, କିନ୍ତୁ ଟିକେ ଟାଣ ହେଇଯାଇଛି। ତ ସେଥିପାଇଁ ଫ୍ଲେଭର ଠିକ୍ ଅଛି, କିନ୍ତୁ କର୍ନ କ୍ୱାଲିଟିଟା ଟିକେ ଏପଟ ସେପଟ ଅଛି। ତ କ୍ରିସ୍ପି ଚିଲି ବେବି କର୍ନଟା ଆଭରେଜ ମୁଁ ଆପଣଙ୍କୁ କହିବି। ଅବିକା ଆମ ପାଖରେ ଅଛି ଏଇଟା ଗୋଟେ ୟୁନିକ୍ ଆଇଟମ୍, ଯୋଉଟାକି ହେଉଛି ଚିକେନ ଗାର୍ଲିକ, ବା ଏଇଟା ହେଉଛି ଆମର ବଟର ଗାର୍ଲିକ ଚିକେନ। ମାନେ ନା ବହୁତ ହି କନଫ୍ୟୁଜିଂ ଅଛି, ବଟର ଗାର୍ଲିକ ଚିକେନ। ଆଉ ପିସ୍ ଆପଣଙ୍କୁ ମୁଁ ଦେଖାଉଛି, ମାତ୍ର 160 ଟଙ୍କା ଆପଣ ଦେଉଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏଟା ହେଉଛି ଆମର ଚିକେନ ମିଟ୍ ବଲ୍ସ, ଆପଣମାନେ ଦେଖିପାରୁଥିବେ। ଏଟା ବଢ଼ିଆ ସେ ପୁରା ମିଟ୍ ଭିତରେ ଆମେ ବୁଡ଼େଇ ଦେଲୁ ଯେ ସେ ଲାଗିଗଲା ପୁରା ମେୟୋନିଜ୍ ଭିତରେ। ରେଟିଂ ଆସୁଛି ସ୍କ୍ରିନ୍ ଉପରେ, ଆପଣ ଦେଖିକି ଜାଣିପାରୁଥିବେ। ଚିକେନ ମିଟ୍ ବଲ୍ସ ମୁଁ କହିବି ଆଭରେଜ ଅଛି। ଅବିକା ଆମ ସାଲାଡ଼ଟା ସିଜର ସାଲାଡ଼ ଦେଖିବା, ଆମ ସିଜର ସାଲାଡ଼ କ'ଣ କେମିତି ଲାଗୁଛି। ଟିକେ ଫ୍ଲୋ ଫ୍ଲୋରେ ଅଧିକ ଉଠେଇଦେଲି। ସ୍କ୍ରିନ୍ ଉପରେ ରେଟିଂ ଯାଉଛି, ମୁଁ ଆଉ କିଛି କହିବାକୁ ଚାହୁଁନି। ସ୍କ୍ରିନ୍ ଉପରେ ରେଟିଂ ଯାଉଛି, ଲୋକ ଟିକେ ବଢ଼ିଗଲେଣି। ଏବେ ଯେ ତଳକୁ ଆରାମସେ ଶାନ୍ତିରେ ବସି ବଢ଼ିଆ ସେ ରେଟିଂ ଦେଇ କଥାବାର୍ତ୍ତା ହେବା। ଅବି ଆପଣ ସ୍କ୍ରିନ୍ଟା ଦେଖିଦିଅନ୍ତୁ।
ତ ସାଙ୍ଗମାନେ, ଅବିକା ଆମର ମେନ୍ କୋର୍ସରୁ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବିନି, କାରଣ ସବୁ ଜିନିଷ ଦେଖେଇବାଟା ପସିବୁଲ୍ ନୁହଁ। ଭାଇ ଆମର କେମିତି ନିଆଁ ଲଗେଇ ସାରିଲେଣି ତା ଭିତରେ, ଆପଣମାନେ ଦେଖିପାରୁଥିବେ। ତ ଷ୍ଟାର୍ଟରରୁ ଗୋଟେ ଜିନିଷ ମୁଁ ମିସ୍ କରିଥିଲି, ଯେଉଁଟାକି ଆପଣ ସବା ଭିଡ଼ିଓର ଲାଷ୍ଟରେ ପାଇଯିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପ୍ରିପେୟାର ହେଉଛି କ୍ରିମି ପ୍ରନ୍ସ, ବା ଆପଣ ତାକୁ ଯାହା ବି ତାର ନାଁ ଥିଲା, ସ୍ପେଶିଆଲ ନାଁ, ଆପଣ ସେଇ ନାଁରେ ଡାକିପାରିବେ। ତ ଦେଖିପାରୁଥିବେ, ପୁରା ଆମର କ୍ରିମ୍ ଫ୍ରିମ୍ ପଡ଼ିକି, ଗୁଣ୍ଡ ମସଲା ଫସଲା ପଡ଼ିକି, ସବୁ ପ୍ରକାରିଆ ଗୁଣ୍ଡ ମସଲା ପଡ଼ି, କ୍ରିମ୍ ପଡ଼ି, ପୁରା ଅଲଗା ପ୍ରକାର ଗୋଟେ ହେଇଯାଇଛି। ଅବିକା ଆମର ଚୁଙ୍ଗୁଡ଼ି ପଡ଼ିଗଲା। ଚୁଙ୍ଗୁଡ଼ି ପଡ଼ିକି ବଢ଼ିଆ ସେ ଗୋଳିଙ୍ଗ ଫେଣ୍ଟିଂ ଗୋଳିଙ୍ଗ ଫେଣ୍ଟିଂ ହେଇଯିବ। ତାପରେ ଆମର କିଛି ନାହିଁ, ବାସ୍ ଆମର ସର୍ଭ କରାହେଇଯିବ। ତ ସବୁ ଜିନିଷ ଦେଖେଇବା ପସିବଲ୍ ନୁହଁ, ଯେମିତିକି ମୁଁ କହୁଛି। ତ ଅବିକା କେବଳ ଆପଣ ଏଇ ଗୋଟିଏ ଦେଖିଦିଅନ୍ତୁ, ତାପରେ ଚାଲନ୍ତୁ ଆମର ମେନ୍ କୋର୍ସ ଗୁଡ଼ା ସବୁ ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖରେ ସବୁ ଡିଲିସିୟସ୍ ଡିଲିସିୟସ୍ ମେନ୍ କୋର୍ସ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ସବୁଠାରୁ ୟୁନିକ୍ ଆଇଟମ୍, ୟଖନି, ମଟନ ୟଖନି ପୁଲାଓ। ତ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ଜବରଦସ୍ତ ଆଇଟମ୍ ଗୋଟେ ମଟନ ୟଖନି ପୁଲାଓ। ତ ଆ ପ୍ରାଇସ୍ ଅଛି 179। ମାନେ ଯୋଉଠି ଆପଣଙ୍କୁ ମଟନ ବିରିୟାନୀ ମିଳିଯାଉଛି 200 ଟଙ୍କା, ଏଠି ଆପଣଙ୍କୁ 179ରେ ମଟନ ୟଖନି ପୁଲାଓ ମିଳିଯିବ। ଅଲଗା ପ୍ରକାର ଆଇଟମ୍ ଗୋଟେ। ଆଉ ଏଇଟା ହେଉଛି ସବୁଠାରୁ ଏକ୍ସପେନ୍ସିଭ ଆଇଟମ୍ ଗୋଟେ, ମଲାଇ ପ୍ରନ୍ କରି। ତ ଆ ପ୍ରାଇସ୍ ହେଉଛି 269। 69 ଆପଣ ପେ କରିବେ, ଆପଣ ଟଙ୍କାଟା ସିଏ ଫେରେଇ ଦେବେ। ତ 269 ରୁପିଜ୍ର ହେଉଛି ଏଇଟା ସବୁଠାରୁ ମାନେ ଦାମିକିଆ ଆଇଟମ୍। ତାପରେ ଏଠି ଅଛି ଆମର ପନିର ଟିକ୍କା ବଟର ମସଲା, ଯାହାର ପ୍ରାଇସ୍ ଅଛି 169। ତାପରେ ଆମର ଅଛି ଏଠି ବ୍ରେଡ୍। ତ ଏଇଟା ହେଉଛି ଆମର ଇଣ୍ଡିଆନ ବ୍ରେଡ୍ରେ ଗାର୍ଲିକ ବ୍ରେଡ୍, ଯାହାର ପ୍ରାଇସ୍ ଅଛି ମାତ୍ର 40 ଟଙ୍କା। ତାପରେ ଏଠି ଆମର ଅଛି ରାରା ଚିକେନ। ତ ରାରାରା ରାରାରା ଆରାରା ଯାହା ବି ଆପଣ କହିପାରିବେ, ରାରା ଚିକେନର ପ୍ରାଇସ୍ ଅଛି 159 ଓନ୍ଲି। ତ ଆଉ ଡେରି କରିବାନି, ଆଗେ ମଟନ ୟଖନି ବିରିୟାନୀ ନୁହଁ, ମଟନ ୟଖନି ପୁଲାଓ, ତାକୁ ଆଗେ ଢାଳିଦେବା। ଦେଖିବା କି ଆମର ୟଖନି ପୁଲାଓ କ'ଣ ସେ ୟଖନି କରିଛନ୍ତି ଆଉ କ'ଣ ୟଖନି ଦେଉଛନ୍ତି। ମୁଁ ଲାଇଫର ଫାର୍ଷ୍ଟ ଟାଇମ୍ ଖାଉଛି। ତ ଏଇଟା ହେଉଛି ଆମର ମଟନ ୟଖନି ପୁଲାଓ। ଆକୁ ଏମିତି ହିଁ ଅଜାଡ଼ି ଦେବା। ତ ଆପଣମାନେ ମଟନର ପିସ୍ ଏଠି ଦେଖିପାରୁଥିବେ। ଆଉ ମଟନ ୟଖନି ପୁଲାଓର ସ୍ପେଶାଲିଟି ମୁଁ ଆପଣଙ୍କୁ କହିବି। ଏଠି ଆପଣଙ୍କ ମଟନର ଟେଣ୍ଡର ପିସ୍ ଦେଖନ୍ତୁ। ଓ, ମଟନ ୟଖନି ପୁଲାଓର ପିସ୍ ଆପଣ ଦେଖନ୍ତୁ, ପୁରା ଅଲଗା ପ୍ରକାର। ତିନି ପିସ୍ ଆମର ଅଛି ଆ ଦେହରେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନି ଚାରି ପିସ୍ ଭଳିଆ। ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ତିନି ନାଇଁ, ସେ ତିନି ପିସ୍ ଅଛି, ଚାରି ପିସ୍। ଏ ଦୁଇଟାକୁ ମିଶେଇକି ଆପଣ ଗୋଟେ ପିସ୍ କହିଦେବେ। ତ 179ରେ ପାଖାପାଖି ଠିକ୍ ଅଛି। ତ ଏଇଟା କେମିତି ପ୍ରିପେୟାର ହୁଏ ମୁଁ ଆପଣଙ୍କୁ କହୁଛି। ମଟନର ଯେଉଁ ତରକାରୀଟା ପ୍ରିପେୟାର ହେଇକି ଥିବ, ସେଥିରେ ଚାଉଳ ପଡ଼ିଯିବ। ତ ଚାଉଳ ସହିତ ମଟନ କରିଟା ଯେତେବେଳେ ଫୁଟିବ, ତ ସେଟା ପୁରା ମରିଗଲା ପରେ ଆମର ଏଇ ଜିନିଷଟା ପ୍ରିପେୟାର ହବ। ମାନେ କାଇଣ୍ଡ ଅଫ୍ ବିରିୟାନୀ ଆପଣ କହିପାରିବେ, କିନ୍ତୁ ବିରିୟାନୀ ନୁହଁ। ପୁଲାଓ ଅଲଗା, ବିରିୟାନୀ ଅଲଗା। ଯେମିତି ଭେଜ୍ ବିରିୟାନୀ ଯେଉଁ କହୁଛନ୍ତି, ସେମିତି କିଛି ଜିନିଷ ନଥାଏ। ଚିକେନ ବିରିୟାନୀ, ମଟନ ବିରିୟାନୀ ଥାଏ। ତ ସେଇଭଳିଆ ଏଇଟା ବି ପୁଲାଓ ଭଳିଆ ଗୋଟେ ଅଲଗା ଜିନିଷ, ଚିକେନ ବିରିୟାନୀ, ମଟନ ବିରିୟାନୀ ଗୋଟେ ଅଲଗା ଜିନିଷ। ତ ଆମେ ଆଗେ ୟଖନି ପୁଲାଓର ମାନେ ପିସ୍ଟା ଦେଖିକି ମୁଁ ଆଉ ରହିପାରୁନି। ମାନେ ଆପଣ ପିସ୍ ଦେଖୁଛନ୍ତି, ତ ଟିକେ ଟେଷ୍ଟ କରିଦେବା। ଆମର ୟଖନି ପୁଲାଓର ଚାଉଳଟା ଟିକେ ହାର୍ଡ ଲାଗୁଛି ମୋତେ, ଧରୁ ଧରୁ ହିଁ ଟିକେ ଚାଉଳଟା ହାର୍ଡ ଲାଗୁଛି। ତଥାପି ଦେଖିବା ମଟନ ୟଖନି ପୁଲାଓ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆର ଅଥେଣ୍ଟିକ୍ ଟେଷ୍ଟ କୋଉଟା ସେଟା ମୁଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ ଖାଇବା ହିସାବରେ ମୋତେ ଟେଷ୍ଟଟା ଭଲ ଲାଗୁଛି। ଆପଣମାନେ ଯଦି ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମଟନ ୟଖନି ପୁଲାଉଟାକୁ ଅର୍ଡ଼ର କରିପାରିବେ। ଟେଷ୍ଟଟା ମୋତେ ଠିକ୍ଠାକ୍ ଲାଗିଲା। ମାନେ ମୁଁ ଆକ୍ଚୁଆଲି କହିବାକୁ ଗଲେ ଆ ଫ୍ଲେଭର ଯେହେତୁ ମୁଁ ଜାଣିନି, ତ ମଟନ ଭାତ ଯେମିତି ଖାଆନ୍ତି, ଯେଉଁ ଭଳିଆ ଫ୍ଲେଭର ଆସେ, ମୋତେ ସେଇଭଳିଆ ଫ୍ଲେଭରଟା ଆସିଲା। କିନ୍ତୁ କଥା ହେଉଛି କ'ଣ ନା, ଭାତ ଗୋଟେ ଟିକେ ଗୋଟା ଗୋଟା ରହିଯାଇଛି, ସେଇଟା ଆଉ ଟିକେ ନରମ ହେଇଥାନ୍ତା। ଟିକେ ନରମ ହେଇଥିଲେ ପୁରା ଏକ୍ସଟ୍ରିମଲି ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଭାତଟା ପୁରା ଗୋଟା ହେଇଯାଉଛି, ମଟନ ସହିତ ମଟନଟା ଆପଣ ଖାଇବେ, ମାନେ ମଟନଟା ଜେନେରାଲି ଟିକେ ଚିକେନ ଠାରୁ ଟାଣ ଥାଏ, ତ ତା ସହିତ ଭାତଟା ଟିକେ ସଫ୍ଟ ରହିଲେ ସେଟା ଭଲସେ ଯିବ। ଆଉ ଭାତଟା ଟିକେ ଟାଣ ରହିଯାଉଛି, ସେଟା ଟିକେ ଅଫ୍ ହେଇଯାଉଛି। ସେ ନେକ୍ସଟ ଟାଇମ୍ ଆପଣ ତାଙ୍କୁ ଯେତେବେଳେ କହିବେ, ସେ ଆପଣଙ୍କୁ ବଢ଼ିଆ ସେ କରିକି ଦେବେ। ଏବେ ତରତରରେ କରୁଛନ୍ତି, ତ ସେଥିପାଇଁ ସେମିତି ହେଇଥିବ। ୟୁନିକ୍ ଆଇଟମ୍ ଗୋଟେ, ଆଉ ୟୁନିକନେସ୍ ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ମଟନ ୟଖନି ପୁଲାଓଟା ଯାହାହେଲେ ବି ଟ୍ରାଏ କରିବେ। ତ ଏଇଟା ହେଉଛି ଆମର ସବୁଠାରୁ ଦାମିକିଆ ଆଇଟମ୍, ମଲାଇ ପ୍ରନ୍ କରି। ତ ଆକୁ ପୁରା ଢାଳି ଦେବା ଏଇଠି। ଓହୋ, ଏତେ ବୋବାଲ ସେ ବାହାରୁଛି! ଓହ, ମାନେ ହାତକୁ ପୁରା ଗ୍ରେଭିଟା, ମାନେ ପୁରା ଥିକ୍ ଗ୍ରେଭି ପୁରା ଫିଲ୍ ହେଉଛି। ଆପଣ ମାନେ ଏଠି ଦେଖନ୍ତୁ ପ୍ରନ୍ ଗୁଡ଼ାର ସାଇଜ୍। ଓ, ପ୍ରନ୍ ପାଖାପାଖି ଦୁଇ, ଆରେ ଭାଇ, ଭର୍ତ୍ତି କରିଦେଇଛନ୍ତି ଚୁଙ୍ଗୁଡ଼ି।
2, 2, 4, 2, 6, 2, 8, 10, 12, 15ଟା ଖଣ୍ଡେ ସେ ଚୁଙ୍ଗୁଡ଼ି ଆମକୁ ଦେଇ ଦେଇଛନ୍ତି। ମାନେ 260 ଟଙ୍କା, 70 ଟଙ୍କା ଆପଣ ଦେବେ, କିନ୍ତୁ ଚୁଙ୍ଗୁଡ଼ି ଏତେ ମାତ୍ରାରେ ପାଇବେ, ଆପଣ ଜମା ବି ରିଗ୍ରେଟ୍ କରିବେନି। ଏତେ ଥିକ୍ ଗ୍ରେଭି, ମୋ ଆଙ୍ଗୁଠି ଗୁଡ଼ା ସବୁ ମାନେ ପୁରା ଥିକ୍ ହେଇଗଲାଣି ପୁରା ଗ୍ରେଭି ସହିତ। ତ ଆଉ ଡେରି କରିବିନି, ମୁଁ ଆକୁ ବଟର ଗାର୍ଲିକ ନାନ୍ ସହିତ ଆକୁ ଗୋଟେ ଟେଷ୍ଟ କରିବି। ଏଟା ହେଉଛି ଆମର ମଲାଇ ପ୍ରନ୍ କରି। ମାନେ ଗ୍ରେଭି ଦେଖିକି ବାସ୍ନା ମୋ ମନ ଖୁସି ହେଇଯାଏ। ମାନେ ଅସମ, ମାନେ ମା କସମ, it's Assam ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ମାନେ ଲିଟରାଲି ଆପଣଙ୍କୁ କହିପାରିବିନି କି ମାନେ ଅଲଗା ପ୍ରକାର ଲାଗୁଛି ଟେଷ୍ଟଟା। ଆପଣଙ୍କୁ କହୁଛି, କିଛି ଟ୍ରାଏ କରନ୍ତୁ ନ କରନ୍ତୁ, ଏଇଟା ଟ୍ରାଏ କରିବେ, ମଲାଇ ପ୍ରନ୍ କରି ବା ପ୍ରନ୍ ମଲାଇ କରି, ଅଲଗା ପ୍ରକାର ଲାଗୁଛି। ଆହୁରି ଦୁଇଟା ଆଇଟମ୍ ରହିଲାଣି, ଫଟାଫଟ ଖାଇକି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ପନିର ଟିକା ମସଲାଟା। ତ ମୁଁ ଆର ଖାଲି ଟିକେ ଗ୍ରେଭି ଟେଷ୍ଟ କରିବି, କାରଣ ପନିର ମୁଁ ଖାଇନି, ମୋତେ ଜମା ବି ଭଲ ଲାଗେନି। ତ ପନିର ଟିକା ତା ଦେହରେ ଆମେ ଦେଖିବା କି ପନିରର ପିସ୍ କେତେଟା ରହୁଛି। ଏଟା ଗୋଟେ ପିସ୍, ଆଉ କାହିଁ ପିସ୍ ଅଛି? ଅଛି, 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 ବଡ଼ ବଡ଼ ପିସ୍ ଅଛି। ଏଟା ଗୋଟେ ପିସ୍। ତ ଏଗୁଡ଼ା ହେଉଛି ସବୁ ପନିର ଟିକ୍କା ଗୁଡ଼ା, ଆପଣମାନେ ଏଇଠୁ ଦେଖିପାରୁଥିବେ, ଏଇଟା ସବୁ ପନିର ଟିକ୍କା ଗୁଡ଼ା। ଆକୁ ବଢ଼ିଆ ସେ ବଟର ମସଲା କରାହେଇଛି, ମାନେ ସ୍ମେଲ୍ ବହୁତ ହି ଭଲ ଆସୁଛି। ତ ମୁଁ ପନିର ଖାଇନି, ତ ମୁଁ ଗ୍ରେଭି ଟିକେ ଟେଷ୍ଟ କରିଦେବି। ହଁ, ଚାଙ୍ଗା ଅଛି। ଭେଜ୍ ଯେଉଁମାନେ ଖାଇବେ, ପନିର ଟିକ୍କା ମସଲାଟା ବେଷ୍ଟ ଲାଗିବ। ଅବିକା ଆମର ରାରା ଚିକେନ। ତ ରାରା ଚିକେନରେ ମୁଁ ଡାଇରେକ୍ଟ ହାତ ବୁଡ଼େଇକି ଆପଣଙ୍କୁ ପିସ୍ ଦେଖାଉଛି। ତ ଏଇଟା ଗୋଟେ ଚିକେନ ପିସ୍ ରାରା ଚିକେନର, ଏଟା ଆଉ ଗୋଟେ ଦୁଇଟା, ଓହ, ବଡ଼ ପିସ୍ଟା ଅଛି, ତିନିଟା, ଚାରିଟା, ଚାରିଟା, ପାଞ୍ଚଟା, ପାଞ୍ଚ ପିସ୍ ଅଛି। ତ ରାରା ଚିକେନ ଆପଣଙ୍କୁ ପାଞ୍ଚ ପିସ୍ ମିଳିଯିବ। ଆଉ ପ୍ରାଇସ୍ ଅଛି ଓ ମାନେ ଆପଣ ଦେଖନ୍ତୁ ଚିକେନର ଟେଣ୍ଡରନେସ୍, ସେ ପୁରା ଛାଡ଼ିଗଲା ଚିକେନଟା। ତ ଆର ପ୍ରାଇସ୍ ଅଛି ମାତ୍ର 159। ତ ଏଟା ଟେଷ୍ଟ କରିଦେବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଫ୍ୟାନ୍ଟା କଣ୍ଟିନ୍ୟୁଅସ୍ ଲାଗିଛି, ତ ଆମ ବ୍ରେଡ୍ ଗୁଡ଼ା ଟିକେ ହାର୍ଡ ହେଇଗଲାଣି। ତ ଚିକେନ ରାରା ମସଲା। ତ ଚିକେନ ରାରା ମସଲାଟା ଠିକ୍ ଅଛି। ଆପଣ ସ୍କ୍ରିନ୍ ଉପରେ ରେଟିଂ ଦେଖନ୍ତୁ, ଆପଣ ଆରାମସେ ଜାଣିପାରିବେ। ମୁଁ ଆପଣଙ୍କୁ ଯଦି ରେକମେଣ୍ଡ କରିବି, ଆପଣ କ'ଣ କ'ଣ ଟ୍ରାଏ କରିବେ? ଯଦି ଆପଣ ଚାହୁଁଛନ୍ତି କିଛି ୟୁନିକ୍ ଖାଇବା ପାଇଁ, ୟଖନି ପୁଲାଉ, ମଟନ୍ ୟଖନି ପୁଲାଉଟା ବେଷ୍ଟ। ତାପରେ ଯଦି କରି ଆଇଟମ୍, ମୁଁ ଯେଉଁ ତିନିଟା ମଗେଇଛି, ରେଟିଂ ଦେଇଦେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହିସାବରେ। ପ୍ରଥମେ ଆଖି ବୁଜିଦେବେ, କହିବେ ମଲାଇ ପ୍ରନ୍ କରି ମୋତେ ଦରକାର, ମଲାଇ ପ୍ରନ୍ କରି is heaven. ତାପରେ ଚିକେନ, ତାପରେ ପନିର ଟିକ୍କା ବଟର ମସଲା। ନନଭେଜ୍ ଯେଉଁମାନେ ନ ଖାଉଛନ୍ତି, ଭେଜ୍ ବାଲାଙ୍କ ପାଇଁ ସ୍ୱର୍ଗ। ତାପରେ ଆପଣ ଚିକେନଟା ଟ୍ରାଏ କରିପାରିବେ। ଏଇଟା ଇଣ୍ଡିଆନରେ ଆପଣ ଏଇଟା ଟ୍ରାଏ କରିପାରିବେ ରାରା ମସଲା। ନହେଲେ ଆପଣ ଆଙ୍କ ପାଖରେ ଯାହା ବି କଣ୍ଟିନେଣ୍ଟାଲ କିମ୍ବା ଚାଇନିଜ୍ ଅର୍ଡ଼ର କରୁଛନ୍ତି, ଏମାନେ ହେଉଛନ୍ତି the best. Chinese ଆପଣଙ୍କୁ ଦେବେ, ପୁରା ଚିଙ୍ଗଚୁଙ୍ଗ ଚାଙ୍ଗ କରିଦେବେ, ପୁରା ଚାଇନା ପଠେଇଦେବେ ଆପଣଙ୍କୁ, ଅଲଗା ପ୍ରକାର ଚାଇନିଜ୍ ଦେଉଛନ୍ତି। ଅବିକା ଆମ ପାଖରେ ଅଛି ଏଇଟା ଗୋଟେ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଚିକେନ ଗାର୍ଲିକ, ବା ଏଇଟା ହେଉଛି ଆମର ବଟର ଗାର୍ଲିକ ଚିକେନ। ମାନେ ନା ବହୁତ ହି କନଫ୍ୟୁଜିଂ ଅଛି, ବଟର ଗାର୍ଲିକ ଚିକେନ। ଆଉ ପିସ୍ ଆପଣଙ୍କୁ ମୁଁ ଦେଖାଉଛି, ମାତ୍ର 160 ଟଙ୍କା ଆପଣ ଦେଉଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅ ପିସ୍ ଭଳିଆ ଆପଣଙ୍କୁ, ଆଠଟା, ଆଠ ପିସ୍ ଆପଣଙ୍କୁ ବଢ଼ିଆ ସେ ମିଳିଯିବ ଆମର ବଟର ଗାର୍ଲିକ ଚିକେନ। ତ ଲଙ୍କା ପୁରା ଦେଖିପାରୁଥିବେ, ଅଲଗା ପ୍ରକାର ଲଙ୍କା ଆଦେହରେ ପଡ଼ିଛି। ତ ଗୋଟେ ବଟର ଗାର୍ଲିକ ଚିକେନ, ଏଇଟା ଆପଣଙ୍କୁ ପିଓରଲି ବୋନଲେସ୍ ମିଳିବ। ଆପଣମାନେ ଦେଖିପାରୁଥିବେ, ପୁରା ପିଓର ବୋନଲେସ୍। ଚାଇନିଜ୍ ଫ୍ଲେଭରଟା ବଢ଼ିଆ ଅଛି। ମୋତେ ଏଥିରେ ଖାଲି ଟିକେ ହନି ଦରକାର, ମାନେ ଏଥିରେ ହନି ପଡ଼େନି, ଏଇଟା ସେ ଆଇଟମ୍ ନୁହଁ, ମାନେ ହନି ଚିଲି ଚିକେନ ନୁହଁ, ଏଟା ହେଉଛି ଆମର ବଟର ଗାର୍ଲିକ ଚିକେନ। କିନ୍ତୁ ଆ ଦେହରେ ଟିକେ ଯଦି ହନି ପଡ଼ିଯିବ, ଅଲଗା ପ୍ରକାର ଲାଗିବ। ତ ଏଇ ଥିଲା ସବୁ ପ୍ରକାରିଆ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। Signing off, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.